ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାମରେ ନିର୍ମାଣ ହେବ ଚଳଚିତ୍ର। ଓଡିଶାର ପ୍ରବାଦ ପୁରୁଷ ଟଲମ୍ୟାନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ଏକ ଓଡିଆ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଏହି ଉପଲକ୍ଷେ କଟକଠାରେ ଏହି ସିନେମାର ପୋଷ୍ଟର ରିଲିଜ ହୋଇଛି। କଟକ ଆନନ୍ଦ ଭବନ ଖ୍ରୀଷ୍ଟିଅ୍ାନ ପଡିଆଠାରେ ଏହି ପୋଷ୍ଟର ରିଲିଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଜଣେ ଯୁବକର କାହାଣୀକୁ ନେଇ ଏହି ସିନେମା ପ୍ରସ୍ତୁତ ହେବ। ଏହି ସିନେମାର ଲିଡ୍ ରୋଲରେ ଦେଖିବାକୁ ମିଳିବ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କୁ। ଏହି ସିନେମାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜା।
ଆଜ୍ଞା, ଆଜି ତ ମାତ୍ର ଉଦ୍ଘାଟନ ହେଲା। ଆଜି ଫର୍ଷ୍ଟ ପୋଷ୍ଟର ଅନଭେଲ୍ ହେଇଛି। ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ। ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ। ଫିଲ୍ମର ଟାଇଟଲ୍ ବିଜୁ ବାବୁ। ଆପଣମାନେ ଫିଲ୍ମର ବିଷୟରେ ଆଗକୁ ଆଗକୁ ଆହୁରି ଅନେକ କିଛି ଜାଣିବାକୁ ପାଇବେ। ତାପରେ ଯେତେବେଳେ ରିଲିଜ୍ ହେବ, ନିଶ୍ଚିତ ଭାବରେ ସାରା ପୃଥିବୀ ଏ ଚଳଚ୍ଚିତ୍ରକୁ ଭଲ ପାଇବ, ଏ ଚଳଚ୍ଚିତ୍ର ବିଷୟରେ କଥା ହେବ।
ସବୁଗୁଡ଼ା basically very strong and original films. ଓଡ଼ିଶାର ଲେଜେଣ୍ଡାରୀ ପୁରୁଷ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କର ପ୍ରିନ୍ସିପଲ୍ରେ ପ୍ରାୟ ସବୁ ଓଡ଼ିଆ ଅନୁପ୍ରାଣିତ। ଆଣ୍ଡ ଇଣ୍ଟରନ୍ୟାସନାଲି ମୁଁ ଦେଖିଛି ଯେ ଆମେମାନେ କେମିତି ଗର୍ବ ଅନୁଭବ କରୁ ଯେତେବେଳେ ବିଜୁବାବୁଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଛୁ। ଯେହେତୁ ଓଡ଼ିଶାରେ ବିଜୁବାବୁଙ୍କର ତାଙ୍କର କମିଟମେଣ୍ଟ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ବହୁତ କିଛି ଜିନିଷ ଯେହେତୁ ଏପର୍ଯ୍ୟନ୍ତ ସେ ଲୋକ ଦେଖିନଥିଲେ, ତେଣୁ ଆମେ ସେଇଟାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲୁ। ଆଣ୍ଡ ସେଥିରେ very grateful stars like Anubhav Mohanty, directors like Nilamadhab Panda and distribution house like PK Films, everybody is joining. And ଆମର ଆଶା ବିଶ୍ୱାସ ଏଇଟା ଗୋଟେ ଓଡ଼ିଶାର
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।